ନମସ୍କାର ଓଡ଼ିଶା, ମୁଁ ନୀଳାଞ୍ଚଳ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଲ ଟିଭିକୁ। ପ୍ରଥମ ପର୍ଯ୍ୟାୟ ସମବାୟ ନିର୍ବାଚନ ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଯାଇଛି। ଜିଲ୍ଲାର ତିନୋଟି ବ୍ଲକରେ ସମବାୟ ସମିତିର ନିର୍ଦ୍ଦେଶକ ପଦ ପାଇଁ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ରବିବାର ଅନୁଷ୍ଠିତ ହୋଇଯାଇଛି। ବୌଦ୍ଧ ବ୍ଲକର ଦୁଇଟି, ହରଭଙ୍ଗା ବ୍ଲକର ପାଞ୍ଚଟି, କଣ୍ଟାମାଳ ବ୍ଲକର ଦୁଇଟି କେନ୍ଦ୍ରରେ ଭୋଟର ମତଦାନ ସାବ୍ୟସ୍ତ କରିଛନ୍ତି। ଜିଲ୍ଲାର ପ୍ରଥମ ପର୍ଯ୍ୟାୟରେ 21ଟି ସମିତିରୁ 15ଟି ଲେଖାଏଁ ନିର୍ଦ୍ଦେଶକ ପଦ ପାଇଁ ରବିବାର ଦିନ ନିର୍ବାଚନ ହେବା କଥା। ମାତ୍ର 11ଟି ସମିତିର ସମସ୍ତ ନିର୍ଦ୍ଦେଶକ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବାରୁ ରବିବାର କେବଳ 10ଟି ସମବାୟ ସମିତିରେ ନିର୍ବାଚନ ହୋଇଥିଲା। ଅନ୍ୟପଟେ ସମ୍ବେଦନଶୀଳ ଓ ଅତି ସମ୍ବେଦନଶୀଳ ବୁଥଗୁଡ଼ିକରେ ପୋଲିସ ମୁତୟନ କରାଯାଇଥିଲା। ନିର୍ବାଚନ ବୁଥଗୁଡ଼ିକୁ ଅତିରିକ୍ତ ଜିଲ୍ଲାପାଳ ବବିତା ରାଣୀ ଦଳବେହେରା, ବିଡିଓ ସ୍ମିତା ରଥ ପରିଦର୍ଶନ କରିଥିଲେ। ବୌଦ୍ଧରୁ କୁନା ବେହେରାଙ୍କ ରିପୋର୍ଟ, କୋଶଲ ଟିଭି।